ହାଏ ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ ସୁଟିଂ ପାଇଁ। ଦେଖନ୍ତୁ, ସମସ୍ତେ ଆମେ ଆସି ସମସ୍ତେ ବସିଲାଣୁ, ହେଲେ ଗୋଟେ ଏଇ ଯାଏ ବାହାରିନି, ଦାନ୍ତ ଘଷିତେ ଯାଏ। ଆଉ ଇଏ ହେଲା ସୁମନ, ଇଏ ସାଇନା, ଇଏ ନଟୁ, ଇଏ ରାଜା। ଆଉ କ'ଣ ଆଉ ପଞ୍ଚେଇ ତ ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ପାଇଁ କ'ଣ କମେଣ୍ଟ ଦିଅନ୍ତୁ ଆପଣମାନେ।
ବାହାରିବ ମାନେ ପୁରା ଜାଗାରେ ପହଞ୍ଚିବ। ଆପଣମାନେ ଦେଖିବେ, ଜାଗାଟା ପୁରା ଅତି ସୁନ୍ଦର ଜାଗାଟା। ଆପଣମାନେ ଖାଲି ୱେଟ୍ କରିଥାନ୍ତି, ଆମେ ସେ ଜାଗାରେ ପହଞ୍ଚି ଯାଉ।
ଦେଖନ୍ତୁ, ଏ ନଈଟା କେତେ ସୁନ୍ଦର ହେଇଛି। ଏ ନଈ ନାଁ ହେଲା କାଠଯୋଡ଼ି। ଏ ନଈ ଉପରେ ଆମେ ଯାଉଛୁ। ଆଉ ଗୋଟେ ମିନିଟ୍ ଖାଲି ଅପେକ୍ଷା କରନ୍ତୁ, ବଢ଼ିଆ ଜାଗାରେ ଆମେ ପହଞ୍ଚିଯିବୁ। ଆମେ ଆସି ଏବେ ପହଞ୍ଚିଗଲୁ। ଗୋଡ଼ ହାତ ମୁହଁ ସବୁ ଭଲ ଆଗରେ ଧୋଇଦେବା। ଆମେ ପହଞ୍ଚିଗଲୁ। ଭାଇନା ଏଇନା ସବୁ ପଚାରିବେ ତମେ କୋଉଠୁ ଆସିଛ ବୋଲି। ଆମ ଘର ନିମାପଡ଼ା। ସମସ୍ତେ ଦୀପ ଲଗେଇକି ଏବେ ମହାଦେବଙ୍କୁ ମୁଣ୍ଡିଆ ମାରିବା, ଆଉ ଡେରି କରିବାନି। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ଇଏ ହେଲା ବାବା ଧବଳେଶ୍ୱର। ଦେଖନ୍ତୁ, ଆମର ସବୁ ପୂଜା ଚାଲିଲା। ମୋର ଆଜ୍ଞା ଗୋଟେ ମାନସିକ ଥିଲା, ମୁଁ ଭାଇନାକୁ କହିଦେଲି। ଭାଇନା ବଢ଼ିଆ ଆଗରେ ପୂଜା କରୁଛନ୍ତି। ଏଠି ଆଜ୍ଞା ଯେତେ ଭାଇନା ଅଛନ୍ତି ସମସ୍ତେ ଭଲ। ଆଉ ବାବାଙ୍କ ବିଷୟରେ ତ କିଛି କହିଲେ ସରିବ ନାହିଁ। ତାଙ୍କର ଏତେ ମହିମା ଯେ ଆପଣ ଯୋଉଠି ଥାଆନ୍ତୁ, ଆପଣଙ୍କୁ ଯେମିତି ହେଲେ ଟାଣି ଆଣିବେ। ଆଜ୍ଞା, ଆମର ଏଥର ପୂଜା ସରିଗଲା। ଆମେ ଏଥର ଚାରିପାଖ ବୁଲିବା, ଯିବା ଟିକେ ମହାବୀରଙ୍କୁ ଦର୍ଶନ କରିବା, ତାପରେ ଯିବା ନଈ କୂଳକୁ। ଆମେ ଆସି ନଈ କୂଳେ ପହଞ୍ଚିଗଲୁ। ମହାଦେବଙ୍କୁ ଫେର ଦର୍ଶନ କରିକିରି ଯିବା ଟିକେ ବୋଟରେ ବୁଲିବା, ଚାରିପାଖ ପାଣି ଦେଖିବା। ଦେଖ, ଆମ ପିଲା ସବୁ ମୋତେ ଛାଡ଼ି ଦେଇ ପଳେଇଲେ। ମୁଁ କିନ୍ତୁ ଛାଡ଼ିବିନି, ତାଙ୍କ ପଛେ ପଛେ ଯିବି। ଆମେ ତ ବୋଟରେ ବସିଗଲୁ, ଆମେ ତାଙ୍କ ପଛେ ପଛେ ଏଥର ବୁଲିବୁ। ଦେଖ ଦେଖ କେମିତି ହଉଛନ୍ତି, ବୁଲୁଛନ୍ତି ବୋଲି ପୁରା ମଜା ନେଉଛନ୍ତି। ଆମେ ନଈ ମଝିରେ ଅଛୁ। ଡର ଲାଗୁଥାଏ ଯେତିକି, ମଜା ବି ଲାଗୁଥାଏ ସେତିକି। ଦେଖ ଦେଖ କେମିତି ସେପଟେ ଅଛନ୍ତି କଇଁଚ, ଆଉ କେତେ ଚଢ଼େଇ ବଇଛନ୍ତି। ଆଉ ଆମେ ପୁରା ମଝି ନଈରେ ଅଛୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଯାଇଛି ଝୁଲାପୋଲ ଧବଳେଶ୍ୱର, ଠିକ୍ ମଝି ମଝି ନଈରେ।
ଦେଖନ୍ତୁ, ପିଲା ପୁରା ଆମର ବହୁତ ଖୁସି ଅଛନ୍ତି ଝୁଲା ପୋଲରେ ବୁଲୁଛନ୍ତି ବୋଲି। ଆଉ ମୋତେ ଖାଲି ପଚାରନ୍ତି, ଭାଇ, ଏ ତ ଝୁଲା ପୋଲ କାହିଁ ଝୁଲୁନି କାହିଁକି? ମୁଁ କହିଲି, ହଉ ରହିଥା, ଆମେ ଟିକେ ଝୁଲେଇ ଦେବାକୁ ମିଶିକି ସମସ୍ତେ।
ଜୟ ବାବା ଧବଳେଶ୍ୱର। ଆମେ ଆସି ଧବଳେଶ୍ୱରରେ ପହଞ୍ଚିଲୁ। ଭାଇନା ସବୁ ଦେଖା ହେଲେ। ଆଉ ଏଠି ଖାଦ୍ୟ ବି ପ୍ରସାଦ ବହୁତ ଭଲ ମିଳୁଛି। ଆଉ ଭାଇ ଆମର କ'ଣ କହିବେ ଟିକେ ପ୍ରସାଦ ବିଷୟରେ?
ପ୍ରସାଦ ଭଲ ଅଛି। ପ୍ରଭୁଙ୍କର ଗଣେଶ ମନ୍ଦିର ସାମ୍ନାରେ ପ୍ରସାଦ ଆପଣମାନେ ଖାଇପାରିବେ।
ଆପଣମାନେ ଯେତେବେଳେ ଆସିବେ, ଭାଇଙ୍କ ସାଙ୍ଗେ ଯୋଗାଯୋଗ କରିବେ। ଆମେ ଭାଇଙ୍କ ଫୋନ୍ ନମ୍ବରଟା ଦେଇଦେବୁ। ଆମ ଭାଇନା ମାନେ ସବୁ ଅଛନ୍ତି। ଯେତେବେଳେ ଆସିବେ ମନ୍ଦିରରେ ଭାଇନାକୁ ସବୁବେଳେ ପାଇବେ।